ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆମର ସ୍ଥଳ ପଦ୍ମ ଗଛ, କେତେ ଛୋଟ ଗଛଟେ, କେତେ ଛୋଟିଆଟେ ଦେଖନ୍ତୁ। ଏତେ ଛୋଟ ଗଛରେ କେବେ ଦେଖିନଥିବେ ଆପଣ ସ୍ଥଳ ପଦ୍ମ ଫୁଟିଥିବ। ପୁଣି କଡ଼ା ଦେଖିଲେ। ଇଏ ଆକ୍ଚୁଆଲି ହ୍ୱାଇଟ୍ଟା, ସେ ହ୍ୱାଇଟ୍ରୁ ହେବ ପିଙ୍କ, ପୁରା ଫୁଲ୍ ପିଙ୍କ ହେଇଯିବ ପୁରା। ଏବେ ଏମିତି ଦେଖୁଛନ୍ତି, ସନ୍ଧ୍ୟା ହେବା ପୂର୍ବରୁ ସେ ପୁରା ପିଙ୍କ ହେଇଯାଇଥିବ। ସକାଳେ ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି ଗୀତରେ, ଥିଲେ ଫୁଲର ନାଁ କ'ଣ, ଗୋଟେ ଭାଇ କମେଣ୍ଟ କରିଥିଲେ, ଏ ଫୁଲର ନାଁ ହେଉଛି ଚମ୍ପି ଫୁଲ। ନାହିଁ, ଇଏ ଆକ୍ଚୁଆଲି ହେଉଛି ଆମର ସ୍ଥଳ ପଦ୍ମଟେ। ସ୍ଥଳ ପଦ୍ମ ଗୋଟେ ହ୍ୱାଇଟ୍ ଅଛି, ପିଙ୍କ ଅଛି। ଇଏ ଆକ୍ଚୁଆଲି ଦୁଇଟା କଲର୍, ହ୍ୱାଇଟ୍ରୁ ପିଙ୍କ ହେବ। କଢ଼ କେତେ ହେଇଛି, ଆହୁରି ଫୁଟିବ। ଆଜି ସୋମବାରରେ ଆଜି ଫୁଟିଛି। ଆଉ ଗୋଟେ ପରେ ଠାକୁରଙ୍କ ଦେହରେ ଲାଗିଯିବ, ଆଉ ଗଛରେ ରହିବନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଫୁଲ୍ ପିଙ୍କ ହେବା। ଫୁଲର ନାଁ ହେଉଛି ସ୍ଥଳ ପଦ୍ମ। ଏମିତି ଦେଖୁଛନ୍ତି ନା, ଆଉ ଟିକେ ପରେ ଦେଖିବେ, ମାନେ ଆଉ ଟିକେ ପରେ ଧୀରେ ଧୀରେ ସେ ତାର ହେଇ ଚାଲିଛି କଲର୍ଟା। ସେ ଠାକୁରଙ୍କ ଦେହରେ ଲାଗିଯିବ, ନହେଲେ ଆପଣଙ୍କୁ ଦେଖେଇଥାନ୍ତି, ଫୁଲ୍ ପିଙ୍କ ହେବାଟା ଦେଖେଇଥାନ୍ତି ଆପଣ। ଦେଖିଲେ ସୁନ୍ଦର ଲାଗୁଛି ନା? ଭିଡ଼ିଓଟି ଭଲ ଲାଗିଥିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଟା କିଛି ଦିନ ପରେ ଫୁଟିବ। ଏଇଟା ଗୋଟେ କଢ଼ଟା ବଡ଼ ହେଇଛି। ଇଏ ଫୁଟିଲା ସେ ଆହୁରି ଟାଇମ୍ ଅଛି। ଇଏ ତଥାପି 2-4 ଦିନ ଲାଗିଯିବ ନା ଇଏ ଏଇ କଢ଼ଟା। କିନ୍ତୁ ବହୁତ ସୁନ୍ଦର ଲାଗୁଛି ସତ କଥା, ମାନେ ତୋଳିବାକୁ ଇଚ୍ଛା ହଉନି। ଦେଖ, ସେ ଗଛରେ ହେଲେ କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ଯେତିକ ଅଛି ସବୁତକ ଏକାଥରକେ ଯେଉଁ ଫୁଟିବ, ଗଛ ଶୋଇପଡ଼ିବ। ଗଛ ଯଦି ଛୋଟିଆ ଗଛଟେ, କେତେ ପତଳା ଗଛଟେ, ତା ଦେହରେ ଜୀବନ ନାହିଁ ସେ ଗଛ ଦେହରେ। ତା ଦେହରେ ଗୋଟେ ଢେର ଦେବାକୁ ପଡ଼ିବ ଭାଇ। ଗଛଟା ଏପଟକୁ ନଇଁ ଯାଇଛି, ସେ ଆଉ ଟିକେ କଢ଼ ହେଇଗଲେ ଓଜନ ହେଇଯାଉଥିବ। ଏଇଟା ଯଦି ସବୁ ତ ଟୋଟାଲ୍ ଫୁଲ ଫୁଟିଯିବ, ସେ ପୁରା ଓଜନ ହେଇଯିବ ଗଛଟା, ଏପଟକୁ ଶୋଇପଡ଼ିବ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଦେଖେଇବି ଆଉ ଏମିତିଆ ଫୁଲ ଯଦି ଆଉ ଫୁଟେ ଆଉ କେବେ। ଏଇଟା ତ ଏବେ ଫୁଟିନି, ଆଉ କେତେବେଳେ ଫୁଟିଲେ ଆପଣଙ୍କୁ ଦେଖେଇବି। ଫୁଲ୍ କଲର୍ ହେବ ଯେତେବେଳେ ପିଙ୍କ।